ଉପରୁ ବର୍ଷା ହେଲେ ତଳକୁ ନିଗିଡ଼ି ନିଗିଡ଼ି ଯାଏ।
ପାଣି ତ ନିହାତି ଆଜ୍ଞା, ପାଣି ଆମର ଜୀବନଟା ଏଟା।
ପାଣି ଲାଗି ବୋଲି ଆମେ ଏଟା ଚାଷ କରିପାରୁଛୁ।
ଚାଷ ହସିଲେ ଆମେ ହସିବୁ।
ଗାଁ ଲୋକମାନେ ଏଇ ଜଳ ବିଭାଜକ ନେଇକି ବହୁତ ସନ୍ତୁଷ୍ଟ।
ଦୈବିକ ଶୋଭାର ସମ୍ଭାର ଦେବଗଡ଼। ପିଢ଼ି ପରେ ପିଢ଼ି ଚାଷୀଙ୍କ ପାଇଁ ମାଟି ସାଜିଛି ମା। ହେଲେ ସବୁଠି ମାଟିର କିସମ ଭିନ୍ନ ଭିନ୍ନ। ଆଉ ଚାଷ ଜମିରେ ମାଟିର ଉପାଦେୟତା ନେଇ ଚାଷୀଙ୍କୁ ତଥ୍ୟ ଯୋଗାଉଛି ରିୱାର୍ଡ ପ୍ରକଳ୍ପ।
ଟିଏମ୍ୟୁ ମ୍ୟାପ୍ ହିସାବରେ ପଏଣ୍ଟ ଲୋକେଟ୍ କରାଯାଇଥାଏ। ତ ଯେ ପଏଣ୍ଟ ଲୋକେଟ୍ ଅନୁସାରେ ଆମେ ସେଇ ଗାଁ ଗୁଡ଼ାକୁ ଆମେ ଭିଜିଟ୍ କରୁ।
ଲାଭଜନକ ଫସଲ ଚୟନ ହେଉ କି ଜଳ ବିଭାଜିକା ପରିଚାଳନା, ଦେବଗଡ଼ ଚାଷୀଙ୍କ ପାଇଁ ଦେବତାଙ୍କ ଆଶୀର୍ବାଦ ଜମି ସମ୍ବଳ ତାଲିକା ବା ଲ୍ୟାଣ୍ଡ ରିସୋର୍ସ ଇନଭେଣ୍ଟୋରୀ LRI।
କାମ ଚାଲିଛି, ଲେୟାରିଂ ସବୁ ହେବ। ଲେୟାରିଂ ହେଇସାରିଲା ପରେ ତାପରେ ପ୍ରତ୍ୟେକ ଲେୟାର ଆଇଡେଣ୍ଟିଫାଇ କରାହୁଏ। ସେଇଟା ପ୍ୟାକେଜିଂ କରିକି ତାପରେ ଆମେ ଚିପ୍ଲିମା ସେଣ୍ଟରକୁ ପଠାଉ। ସେଇଠି ତାପରେ କେମିକାଲ ଆନାଲିସିସ୍ ହୁଏ।
ଆମର ଆଉ କିଛି ଇନଷ୍ଟ୍ରୁମେଣ୍ଟ ଯେମିତି ରହିଛି, ଭୂତଳ ଯେଉଁ ଜଳ ଆମର ଭୂତଳ ଜଳସ୍ତରକୁ ଯାଇକି ମୃତ୍ତିକାର ଆର୍ଦ୍ରତା ଉପରେ କ'ଣ ଆଫେକ୍ଟ ପକାଉଛି, ଯାହାଦ୍ୱାରା କି ଆମେ ମୃତ୍ତିକାର ଆର୍ଦ୍ରତାଟାକୁ ଚେକ୍ କରୁଛୁ।
ଭୂମି ସମ୍ପଦର ସମ୍ପୂର୍ଣ୍ଣ ତଥ୍ୟ ଅତ୍ୟାଧୁନିକ ପଦ୍ଧତିରେ ସଂଗ୍ରହ କରାଯାଉଛି। ତଥ୍ୟକୁ ଏକ କାର୍ଡରେ ଏଣ୍ଟ୍ରି କରି ଚାଷୀଙ୍କୁ ଯୋଗାଇ ଦିଆଯାଉଛି। କାର୍ଡ ଆଧାରରେ ଜମିରେ ଠିକ୍ ଫସଲ ସାଙ୍ଗକୁ ସାର, ପାଣିର ପରିମାଣ ନିର୍ଦ୍ଧାରଣ ନେଇ ବି ପ୍ରଶିକ୍ଷଣ ଦିଆଯାଉଛି।
ଗୋଟେ ମଣିଷର ପରିଚୟ ପାଇଁ ଯେମିତି ଗୋଟେ ନାଗରିକର ପରିଚୟ ପତ୍ର ଯେମିତି ରହିଛି, ସେମିତି ସେ ଲ୍ୟାଣ୍ଡର ସମସ୍ତ ତଥ୍ୟ ସେ କାର୍ଡ଼ରେ ଉପଲବ୍ଧ ଅଛି।
ଏଇ LRI card ପାଇ ଆମେ ବହୁତ ଖୁସି।
ବାରକୋଟ ବ୍ଲକରେ 26,792 ତ ରିଆମାଳରେ 12,167 ହିତାଧିକାରୀଙ୍କର ଜୀବନ ବଦଳାଇଛି ରିୱାର୍ଡ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅନ୍ତର୍ଗତ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜନ ଉନ୍ନୟନ ନିର୍ଦ୍ଦେଶାଳୟ ପରିଚାଳିତ ୱାର୍ଲଡ ବ୍ୟାଙ୍କ ସମର୍ଥିତ ପ୍ରକଳ୍ପ ରିୱାର୍ଡ ସାଜିଛି ଖୁସିର ପସରା।
ଚାଷ କ୍ଷେତ୍ରରେ ଆଗ ଅପେକ୍ଷା ଆମେ ବହୁତ ଉନ୍ନତି କରିଛୁ। ଧନ୍ୟବାଦ ରିୱାର୍ଡ।
କିସମ ସାଙ୍ଗକୁ ଚାଷୀଙ୍କ କିସ୍ମତ ବଦଳାଇଛି ରିୱାର୍ଡ। ଏଠାରେ ଚାଷୀଙ୍କ ପ୍ରମୁଖ ସମସ୍ୟା ଥିଲା ପାଣି। ପାହାଡ଼ରୁ ଗଡ଼ି ଯାଉଥିଲା ବର୍ଷା ପାଣି। ନା ଅଟକାଇବାକୁ ବାଟ ଦିଶୁଥିଲା, ନା ସଂରକ୍ଷଣ ପାଇଁ ଥିଲା ବ୍ୟବସ୍ଥା। ଅଭାବ ଅନାଟନ ଭିତରେ ସନ୍ତୁଳି ହେଉଥିଲା ପରିବାର। ଏବେ ଚାଷୀଙ୍କ ଭାଗ୍ୟ ବଦଳାଇଛି ରିୱାର୍ଡ ପ୍ରକଳ୍ପ। NRM ବା ନ୍ୟାଚୁରାଲ ରିସୋର୍ସ ମ୍ୟାନେଜମେଣ୍ଟ ମାଧ୍ୟମରେ ଭେଟି ଦେଇଛି ଜଳ ବିଭାଜିକା ପ୍ରକଳ୍ପ।
ଯେତେବେଳେ ଜଳ ବିଭାଜିକା ନଥିଲା, ପାଣିର ବହୁତ ଅସୁବିଧା ହେଉଥିଲା। ଏବେ ଜଳ ବିଭାଜିକା ଯେଉଁ ସବୁ ସୁବିଧା କରିଛି, ସେଟା ଗୋଟେ ଭଗବାନଙ୍କର ଆଶୀର୍ବାଦ ସହିତ ବହୁତ ଭଲ ହୋଇଛି।
ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରେ NRM ଦୂରେଇ ଦେଇଛି ଚାଷୀଙ୍କ ଚିନ୍ତା।
NRM ଗୋଟେ ପ୍ରମୁଖ କମ୍ପୋନେଣ୍ଟ, ଯାହାଦ୍ୱାରା କି ଆମେ ପ୍ରାକୃତିକ ସମ୍ପଦର ପରିଚାଳନା କରିଥାଉ। ଚାଷୀମାନଙ୍କ ପାଇଁକି ହିଁ ସବୁ ଜିନିଷ ଆମର କରାଯାଉଛି।
ଏଯାବତ୍ ବାରକୋଟ ବ୍ଲକରେ 6631 ହେକ୍ଟର ଜମିରେ ଟ୍ରେଞ୍ଚ ବଣ୍ଡିଂ 285ଟି, ଫିଲ୍ଡ ବଣ୍ଡିଂ 200ଟି, ଡଗ୍ ଆଉଟ୍ ପଣ୍ଡ 35ଟି ତ IFS ପଣ୍ଡ 3ଟି କରାଯାଇଛି। ରିଆମାଳ ବ୍ଲକର 6854 ହେକ୍ଟର ଜମିରେ 18ଟି ଡଗ୍ ଆଉଟ୍ ପଣ୍ଡ, 98ଟି ଟ୍ରେଞ୍ଚ ବଣ୍ଡିଂ, 110ଟି ଫିଲ୍ଡ ବଣ୍ଡିଂ, 4ଟି IFS ପଣ୍ଡ ସହ ଜଳ ସଂରକ୍ଷଣ ପାଇଁ କରାଯାଇଛି ବିଭିନ୍ନ ବ୍ୟବସ୍ଥା।
ଫିଲ୍ଡ ବଣ୍ଡିଂ ଆଉ ଯେଉଁ ଆମର ବନ୍ଧ ହେଇଛି, ସେଥିଦ୍ୱାରା ପାଣି ବର୍ଷ ସାରା ରହିପାରୁଛି, ଯାହାଦ୍ୱାରା କି ଆମେ ଧାନ ଚାଷ ବ୍ୟତୀତ ବାଦାମ, ତରଭୁଜ ସବୁ କିଛି କରିପାରୁଛୁ।
ବାରକୋଟ ଓ ରିଆମାଳରେ ପ୍ରକଳ୍ପ ଆଣିଛି ସବୁଜ ବିପ୍ଳବ। ଉଭୟ ବ୍ଲକର 47ଟି ଗାଁରେ ହସୁଛି ସୁନାର ଫସଲ। 9682 ଚାଷୀ ହୋଇଛନ୍ତି ଲାଭବାନ।
ରିୱାର୍ଡ଼କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ଦ୍ୱାରା ଆଜି ଆମର ଏତେ ପ୍ରକାର ମାନେ ଚାଷୀମାନେ ଉପକୃତ ହୋଇପାରୁଛନ୍ତି, ତା ସହିତ ଜଳ ସଂରକ୍ଷଣ ବି ମଧ୍ୟ ହୋଇପାରୁଛି।
ଗତବର୍ଷଠାରୁ ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ଚାଷୀ ଆଖିରେ ଏବେ ସବୁଜ ସ୍ୱପ୍ନ। କେବଳ ଧାନ ନୁହେଁ, ବାରମାସୀ ଫସଲ ଫଳିବ। ସବୁଜ ସୁନ୍ଦର ସ୍ୱପ୍ନ ସତ କରିବାକୁ ଚାଷୀ ହେଲେଣି ସଜବାଜ। ଜମିରେ ପହଞ୍ଚିଛି ପାଣି। ଦେବଗଡ଼ ଚାଷୀ ଲେଖୁଛନ୍ତି ସଫଳତାର ନୂଆ କାହାଣୀ।